ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମଧ୍ୟମରୁ ବଡ଼ ଧରଣର ବନ୍ୟା ହେବ ବୋଲି ଆକଳନ କରିଛି ଜଳସମ୍ପଦ ବିଭାଗ। ଏନେଇ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ଉପରମୁଣ୍ଡରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି। ବର୍ତ୍ତମାନ ଜଳଭଣ୍ଡାରର 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 625.52 ଫୁଟ। ହୀରାକୁଦ ଡ୍ୟାମ୍ ଭିତରକୁ ସେକେଣ୍ଡ ପ୍ରତି 6 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 6,60,079 କ୍ୟୁସେକ୍ ଜଳ। ଛତିଶଗଡ଼ରେ ମହାନଦୀର ଉପରମୁଣ୍ଡରେ ଅଧିକ ବର୍ଷା ପରେ ଡ୍ୟାମ୍ର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଏବେ ଡ୍ୟାମ୍ର 40ଟି ଗେଟ୍ ଖୋଲାଯାଇଛି। ଆଗକୁ ପାଣି ସ୍ତରକୁ ଦେଖି ଡ୍ୟାମ୍ର ଆଉ କିଛି ଗେଟ୍ ଖୋଲାଯିବ। ହୀରାକୁଦରୁ ମୁଣ୍ଡଳି ଯାଏଁ ପାଣି ଆସିବାକୁ 36ରୁ 48 ଘଣ୍ଟା ସମୟ ଲାଗିଥାଏ। ହୀରାକୁଦରୁ 6 ଲକ୍ଷ, ତେଲ, ସୁକ୍ତେଲ, ଜିରା ଏବଂ ଓମ୍ରୁ 3 ଲକ୍ଷ, ଖଇରମାଳରେ 1 ଲକ୍ଷ କ୍ୟୁସେକ୍ ପାଣି ମିଶିବ। ଫଳରେ ମୁଣ୍ଡଳିଠାରେ 10 ଲକ୍ଷରୁ 10.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବ। ପୁରୀ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଏହି ବନ୍ୟା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେବା ପରେ ବୌଦ୍ଧରେ ବିପଦ ସଂକେତ ଡେଇଁଛି ମହାନଦୀର ଜଳସ୍ତର। ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେବାରୁ ବୌଦ୍ଧ ଉପକଣ୍ଠ କେନ୍ଦ୍ରୀୟ ବିଦ୍ୟାଳୟ, ବାଣିଜ୍ୟ କର ଅଫିସ ପାଣି ଘେରରେ ରହିଛି। ବୌଦ୍ଧର ଧଳପୁର ଯାଇଥିବା ଜଗନ୍ନାଥ ସଡ଼କର ବିଭିନ୍ନ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ସମ୍ବଲପୁରର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ସମ୍ବଲପୁର ଏବଂ ସୋନପୁର ରାସ୍ତାରେ ପ୍ରବାହିତ ହେଉଛି ବନ୍ୟା ଜଳ। ଇଏ ହେଉଛି ମହାନଦୀର ବେସମେଣ୍ଟରେ ବା ମହାନଦୀରେ ଆସିବାକୁ ଥିବା ବନ୍ୟାର ସମ୍ପର୍କରେ ସବୁଠାରୁ ବଡ଼ ସୂଚନା ବର୍ତ୍ତମାନ ସମୟରେ ରହିଛି ଏବଂ ତାର ସ୍ଥିତି ହୀରାକୁଦ ଡ୍ୟାମର ସ୍ଥିତି ଉପରେ ନିର୍ଭର କରୁଛି। ମହାନଦୀରେ ବଡ଼ ବନ୍ୟା ଆଶଙ୍କା ରହୁଛି। ଓଡ଼ିଶା ପାଇଁ ବିପଦ ଆଣିପାରେ ମହାନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଫୁଲି ଉଠିଛି ମହାନଦୀ। ହୀରାକୁଦର ଜଳସ୍ତର ବଢ଼ିବାରୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଥିବାରୁ ଅଧା ଓଡ଼ିଶା ଛାତିରେ ଛନକା ପଶିଯାଇଛି। ବିଶେଷ କରି ମହାନଦୀର ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ବଡ଼ ବନ୍ୟା ଆଶଙ୍କା କରିଛି ଜଳସମ୍ପଦ ବିଭାଗ। ସମ୍ବଲପୁର, ସୋନପୁର, ବୌଦ୍ଧ ସମେତ କିଛି ପର୍ଟିକୁଲାର ଜିଲ୍ଲା ରହିଛି। ଆପଣ ନୟାଗଡ଼ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା, କଟକ ଆଦି ଜିଲ୍ଲା ବନ୍ୟା ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି। ହୀରାକୁଦରୁ 6 ଲକ୍ଷରୁ ଅଧିକ ଘନଫୁଟ ଜଳ ଆସୁଥିବା ବେଳେ ତେଲ, ସୁକ୍ତେଲ, ଜିରା ଏବଂ ଓମ୍, ଖଇରମାଳରୁ ପାଣି ନିଷ୍କାସନ ହେଉଛି। ହୀରାକୁଦରୁ ମୁଣ୍ଡଳି ପର୍ଯ୍ୟନ୍ତ ବନ୍ୟା ପାଣି ଆସିବାକୁ ପ୍ରାୟ 36 ଘଣ୍ଟା ସମୟ ଲାଗିଥାଏ। ଶନିବାର ସନ୍ଧ୍ୟାରୁ ମୁଣ୍ଡଳିଠାରେ 10 ଲକ୍ଷରୁ 10.5 ଲକ୍ଷ ଘନଫୁଟ ଜଳ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଫଳରେ ତଳିଆ ଅଞ୍ଚଳରେ ବଡ଼ ବନ୍ୟା ଆଶଙ୍କା ବଢ଼ିଛି। ହୀରାକୁଦର ସର୍ବାଧିକ ଜଳଧାରଣ କ୍ଷମତା ରହିଛି 630 ଫୁଟ। ସନ୍ଧ୍ୟା ସୁଦ୍ଧା ହୀରାକୁଦରେ ଜଳସ୍ତର 625.52 ଫୁଟରେ ପହଞ୍ଚି ଯାଇଛି। ଛତିଶଗଡ଼ର ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ହୀରାକୁଦର ଜଳସ୍ତର ଆହୁରି ବଢ଼ିବା ସମ୍ଭାବନା ରହିଛି। ତେଣୁ ହୀରାକୁଦରୁ ଆହୁରି ଗେଟ୍ ଖୋଲି ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଇପାରେ। ଫଳରେ ତଳମୁଣ୍ଡରେ ବନ୍ୟା ସ୍ଥିତି ଅଧିକ ଉତ୍କଟ ହେବାର ଆଶଙ୍କା କରାଯାଉଛି। ନିର୍ଭର କରୁଛି ହୀରାକୁଦର ଉପରମୁଣ୍ଡର ସ୍ଥିତି କ'ଣ ରହୁଛି। ଏବେ କିଛି ଚିତ୍ର ଉପରେ ନଜର ପକାଇବା। ଲଗାଣ ବର୍ଷା ଯୋଗୁଁ ବାଲିଆପାଳରେ ଲୋକଙ୍କର ଭରସା ପାଲଟି ଯାଇଛି ଡଙ୍ଗା। ବାଲିଆପାଳ ବ୍ଲକର 20ଟି ଗାଁର ଲୋକେ ଦୀର୍ଘ 11 ଦିନ ହେଲା ପାଣି ଘେରରେ ରହିଛନ୍ତି। ପିଇବା ପାଣି ନ ମିଳିବାରୁ ଲୋକେ ଡଙ୍ଗାରେ 3ରୁ 4 କିଲୋମିଟର ଯାଉଛନ୍ତି। ନଳକୂପ ବୁଡ଼ି ଯାଇଛି। ତଳ ବାଲିଆପାଳ ଏବଂ ଆଠବାଟିଆଠାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଏଯାଏଁ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ପାରିନଥିବାର ଲୋକ ଅଭିଯୋଗ କରୁଛନ୍ତି। ଗୃହପାଳିତ ପଶୁମାନଙ୍କୁ ଖାଇବାକୁ ମିଳୁନାହିଁ। ଲୋକଙ୍କର ମୁଖ୍ୟ ସମସ୍ୟା ପାଲଟି ଯାଇଛି ପିଇବା ପାଣି। କେନ୍ଦ୍ରାପଡ଼ାର ଚିତ୍ର ଉପରେ ନଜର ପକାନ୍ତୁ। ଲଗାଣ ବର୍ଷା ପରେ କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ସ୍ଥିତି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକରେ ଅଧିକାଂଶ ସ୍ଥାନରେ ପାଣି ପଶିଛି। ବନ୍ୟା ଦାଉରୁ ଭଗବାନ ବି ରକ୍ଷା ପାଇନାହାନ୍ତି। ମନ୍ଦିର ଭିତରେ ପାଣି ପଶିଯାଇଛି। ମନ୍ଦିରର ଅଧା ପାଣିରେ ବୁଡ଼ି ରହିଛି। ପଟ୍ଟାମୁଣ୍ଡାଇର ଦାଣ୍ଡିସାହି, ଅନ୍ଧାର ପେଣ୍ଠପାଳ, ସିଂହଗାଁ ପରି ଅଞ୍ଚଳରେ ମଧ୍ୟ ବନ୍ୟା ପାଣି ପଶିଛି। ପାଣି ଭିତରେ ଏବେ ପୁରା ଗାଁ ରହିବା ପରେ ପୁରା ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଦାଣ୍ଡରେ ଏବେ ଡଙ୍ଗା ଚାଲୁଛି। ପାଣି ଭିତରେ ଡଙ୍ଗା ସାହାଯ୍ୟରେ ଲୋକେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ବୋଲଗଡ଼ର ଚିତ୍ର ଉପରେ ନଜର ପକାନ୍ତୁ। ବୋଲଗଡ଼ର ସମାନ ଦୃଶ୍ୟ। ବୋଲଗଡ଼ର ଯେଉଁ ଚିତ୍ର ରହିଛି, ସେଠି ମଧ୍ୟ ବନ୍ୟାର ପ୍ରଭାବ ଦେଖିବାକୁ ମିଳୁଛି। ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ପାଣି ପଶିଯାଇଛି, ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ ସମସ୍ୟା ସାମ୍ନାକୁ ଆସୁଛି। ଡଙ୍ଗା ଦ୍ୱାରା ଲୋକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛନ୍ତି। ଏଠି ମଧ୍ୟ ମନ୍ଦିର ପାଣି ଭିତରେ ବୁଡ଼ି ରହିଥିବାର ଚିତ୍ର ଦେଖିବାକୁ ମିଳୁଛି। ପ୍ରଶାସନ ପହଞ୍ଚି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଉଦ୍ୟମ କରୁଛି। ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ବନ୍ୟା ଆସି ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ପାଖାପାଖି 50ରୁ ଅଧିକ ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି। ବରିଭରା ପଞ୍ଚାୟତ ଖରସ୍ରୋତା ନଦୀରେ ରାଇପୁରଠାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ କିଛି ଅଞ୍ଚଳରେ 2000 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରସୁଲପୁର ବ୍ଲକ ବନ୍ଧଡିହିଠାରେ 50 ଫୁଟର ଘାଇ ଏବଂ ବରୀ ବ୍ଲକରେ ମଧ୍ୟ 50 ଫୁଟର ଗୋଟିଏ ଘାଇ ସୃଷ୍ଟି ହୋଇଛି।
ସେହିପରି ମାଟିଆପଡ଼ା, କଳାଛନ୍ଦ ଏବଂ ମଦନଛନ୍ଦା ପାଖରେ ତିନୋଟି ଘାଇ ସୃଷ୍ଟି ହୋଇଛି। ବିଞ୍ଝାରପୁର ବ୍ଲକ ଏବଂ ତା ଆଖପାଖ ଅଞ୍ଚଳରେ ମଧ୍ୟ ଲୋକମାନେ ସମସ୍ୟାର ସାମ୍ନା କରିଛନ୍ତି। ବରି ବରୁହାଁ ରାସ୍ତାର ଚୁଡ଼ାକଲ ଛକରେ ରାସ୍ତା ଉପରେ ପାଣି ଚାଲିଥିଲା। ଫଳରେ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଛି। ଚାଷ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି। ବନ୍ୟାର ଆଉ ଗୋଟିଏ ବିରଳ ଦୃଶ୍ୟ ବା ବିକଟ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ବନ୍ୟାରେ ଘର ଭୁଶୁଡ଼ିବାର ଆଉ ଏକ ଚିତ୍ର ଆଜିର ଦିନରେ ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ଏବଂ ବନ୍ୟା ପାଣି ଯୋଗୁଁ ଯାଜପୁର ରସୁଲପୁର ବ୍ଲକର ବନ୍ଧଡିହରେ ଦୁଇ ମହଲା ଘର ଭୁଶୁଡ଼ି ପଡ଼ିଛି। ତାସ ପତା ପରି କୋଠାଟି ଭାଙ୍ଗି ପଡ଼ିଥିଲା। ପୁରା ଚିତ୍ର କଏଦ ହୋଇଥିଲା କ୍ୟାମେରାରେ। କୋଠାଟି ଭୁଶୁଡ଼ି ପଡ଼ି ବ୍ରାହ୍ମଣୀ ନଦୀରେ ଭାସି ଯାଇଥିଲା। ନଦୀ ବଢ଼ିବା ପରେ ପରେ ଦୁର୍ବଳ ସ୍ଥାନରେ ବାଲି ବସ୍ତା ପକାଇ ଏହାର ସୁରକ୍ଷା ପାଇଁ ଲୋକ ବନ୍ଦୋବସ୍ତ କରୁଥିଲେ ମଧ୍ୟ କେହି ଏଥିପ୍ରତି ନଜର ମଧ୍ୟ ଦେଇନଥିଲେ କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନଥିଲା। ଏବେ କୋଠାଟି ଭାଙ୍ଗିବା ପରେ ସୁଅ ମୁହଁରେ ଭାସି ଯାଇଥିଲା। ପୂର୍ବରୁ ବାରିପଦାରୁ ମଧ୍ୟ ଏଭଳି ଗୋଟିଏ ଘର ଭୁଶୁଡ଼ିଥିବାର ଚିତ୍ର ଆସୁଥିଲା। ବ୍ରାହ୍ମଣୀ ନଦୀରେ ପାଣି ଆସି ଘର ନିକଟରେ ଘାଇ ସୃଷ୍ଟି ହୋଇଥିଲା। ଘରଟି ଭୁଶୁଡ଼ିବାର ସ୍ଥିତିକୁ ଆସିବା ପରେ ଗତକାଲି ବିଳମ୍ବିତ ରାତିରେ ଘର ବାହାରକୁ ସମସ୍ତ ଲୋକ ଚାଲି ଆସିଥିଲେ। ତେବେ ଘରରେ ଥିବା ସମସ୍ତ ଆସବାବପତ୍ର ବନ୍ୟା ପାଣିରେ ଭାସିଯାଇଛି। ବନ୍ୟା ପାଣିରେ ଘର ଭାଙ୍ଗିବାର ଏହା ହେଉଛି ଦ୍ୱିତୀୟ ଚିତ୍ର। ବନ୍ୟା ବେଳେ ପାଣି ଘେରରୁ ଆସିଛି ଆଉ ଏକ ହୃଦୟସ୍ପର୍ଶୀ ଦୃଶ୍ୟ। ଯାଜପୁର ବରୀ ଅଞ୍ଚଳର ପାଣି ମୁହଁରୁ କଅଁଳ ଶିଶୁକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ବରୀ ବ୍ଲକର ରାମଚନ୍ଦ୍ରପୁର ଅଞ୍ଚଳର ଶଙ୍କରକୂଳ ଗାଁରୁ 2 ମାସର ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁଟି ସମେତ 6 ଜଣ ଲୋକ ଗୋଟିଏ ଘରେ ଫସି ରହିଥିଲେ। ଏନେଇ ଖବର ଜଣାପଡ଼ିବା ପରେ ଅଗ୍ନିଶମ କର୍ମଚାରୀ ପାଣିର ସ୍ରୋତକୁ କାଟି ଲୋକଙ୍କୁ ଉଦ୍ଧାର କରିଛନ୍ତି। ତେବେ ଲୋକମାନେ ଘରେ ଥିବାବେଳେ ହଠାତ୍ ବ୍ରାହ୍ମଣୀ ନଦୀର ପାଣି ଗାଁ ଭିତରକୁ ମାଡ଼ି ଆସିଥିଲା। ଫଳରେ ଲୋକମାନେ ସେଠାରେ ଫସି ରହିଥିଲେ। ପରେ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସିଥିଲେ। ବନ୍ୟା ବେଳେ ସାମ୍ନାକୁ ଆସିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ମଧ୍ୟ ଏକ ଦାରୁଣ ଦୃଶ୍ୟ। ଘରେ ପାଣି ପଶି ଯାଇଥିବା ବେଳେ କଦଳୀ ଭେଳା କରି ଘର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ ଜଣେ ଯୁବତୀ। ପଟ୍ଟାମୁଣ୍ଡାଇର ଅଣ୍ଡରା ପଞ୍ଚାୟତର ଦୃଶ୍ୟ ଦେଖିଲେ ବନ୍ୟା ବିଭୀଷିକା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ପଞ୍ଚାୟତକୁ ବ୍ରାହ୍ମଣୀ ନଦୀର ବନ୍ୟା ଜଳ ପଶିଛି। ଫଳରେ ଅନେକ ଘର ଜଳମଗ୍ନ ହୋଇ ରହିଛି। ପାଣି ପଶି ଆସିବାରୁ ବହୁ କଚା ଘର ପାଣିରେ ବୁଡ଼ି ଯାଇଛି। ଫଳରେ ଲୋକ ଘରେ ବନ୍ଦୀ ହୋଇ ରହିଛନ୍ତି। ଘରେ ପାଣି ପଶୁଥିବାରୁ ଲୋକମାନେ ଘର ଛାଡୁଛନ୍ତି। ଜଣେ ଯୁବତୀ କଦଳୀ ଗଛରେ ଭେଳା ବନାଇ ଘର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ସକାଳୁ ଭୋକ ଉପାସରେ ଥିବା ଏହି ପରିବାର ନିଜର ଜୀବନ ବଞ୍ଚାଇ କିଛି ଆସବାବପତ୍ର ସହିତ ସ୍କୁଲ ଘରକୁ ଯାଉଥିବାର ଦୃଶ୍ୟ ଆଜି ଆମର କ୍ୟାମେରା ଟିମ୍ କଏଦ କରିଥିଲା। କିନ୍ତୁ ବଡ଼ କଥା ହେଉଛି, ସେମାନଙ୍କର ଘର ଭିତରେ ପାଣି ପଶି ଯାଇଥିଲା। ବନ୍ୟା ସମୟରେ ଭଦ୍ରକରେ ଦେବଦୂତ ସାଜିଥିଲେ ଏନ୍ଡିଆର୍ଏଫ୍ ଯବାନ। ବନ୍ୟାରେ ଫସି ଯାଇଥିବା ତିନି ଶିଶୁଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ର ଟିମ୍। ଏହି ତିନି ଜଣ ଶିଶୁକୁ ଉଦ୍ଧାର କରି ଏନ୍ଡିଆର୍ଏଫ୍ ଟିମ୍ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଗତକାଲି ଧୁସୁରୀ ବଜାରରୁ ଏହି ତିନି ଜଣ ଶିଶୁଙ୍କର ବାପା ମା ମାର୍କେଟକୁ ଯାଇଥିବା ସମୟରେ ବନ୍ୟା ପାଣି ମାଡ଼ି ଆସିଥିଲା। ହେଲେ ଘରେ ରହିଯାଇଥିଲେ ତିନି ଜଣ ଶିଶୁ। ଗତକାଲିଠାରୁ ଏହି ତିନି ଶିଶୁ ଘରେ ଫସି ରହିଥିଲେ। ଗତକାଲି ପାଣିର ସ୍ରୋତ ଯେହେତୁ ଅଧିକ ଥିଲା, ତେଣୁ ଏନ୍ଡିଆର୍ଏଫ୍ ଟିମ୍ ସେଠାରେ ପହଞ୍ଚି ପାରିନଥିଲା। ଆଜି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ତିନି ଶିଶୁଙ୍କୁ ଉଦ୍ଧାର କରିଛି। ପାଣି ଭିତରେ ଫସି ରହିଥିବାରୁ ତିନି ଶିଶୁ ଆତଙ୍କିତ ଅବସ୍ଥାରେ ଥିଲେ। ପରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ ଏନ୍ଡିଆର୍ଏଫ୍ ଟିମ୍। ଭଦ୍ରକରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ବନ୍ୟା ଜଳରେ 2 ଦିନ ଧରି ଫସି ରହିଥିବା ଦୁଇଟି ପରିବାରକୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଦୁଇଟି ପରିବାରର 10 ଜଣଙ୍କୁ ଉଦ୍ଧାର କରାଯାଇଛି। ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ଦୁଇଟି ପରିବାର ଫସି ଯାଇଥିଲେ। ସେଠାରୁ ଆଉ ସେମାନେ ବାହାରି ପାରିନଥିଲେ। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଦୁଇଟି ପରିବାରର ଲୋକଙ୍କୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଥିଲା ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ସେଭଳି ଏହି ବନ୍ୟାର ସ୍ଥିତିରେ ଦେବଦୂତ ସାଜିଛନ୍ତି ଯବାନ। ବନ୍ୟାରେ ଫସିଥିବା ଗର୍ଭବତୀଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଗର୍ଭବତୀ ମହିଳା ଭଣ୍ଡାରୀ ପୋଖରୀ ଜଳହରି ଗାଁରେ ବନ୍ୟା ଘେରରେ ଫସି ରହିଥିଲେ। ଗର୍ଭବତୀ ମହିଳା ଜଣକ ଜଳବନ୍ଦୀ ହୋଇ ରହିଥିଲେ। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ମହିଳା ଜଣଙ୍କୁ ବୋଟ୍ ମାଧ୍ୟମରେ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ଆଣିଥିଲେ। ସୁରକ୍ଷିତ ଭାବରେ ମହିଳା ଜଣଙ୍କୁ ଉଦ୍ଧାର ପରେ ମେଡିକାଲକୁ ତାଙ୍କୁ ପଠାଇ ଦିଆଯାଇଛି। ଯେହେତୁ ସେ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପରେ ସେ ଗର୍ଭବତୀ ଥିଲେ, ତୁରନ୍ତ ତାଙ୍କର ଚିକିତ୍ସା ଆବଶ୍ୟକ ପଡ଼ିଥିଲା ଏବଂ ତାଙ୍କୁ ମେଡିକାଲକୁ ପଠାଇ ଦିଆଯାଇଥିଲା। ଇଏ ହେଉଥିଲା ବନ୍ୟାର 12ଟି ଚିତ୍ର। କିନ୍ତୁ ଏହି ଚିତ୍ର ଭିତରେ ଗୋଟିଏ ଦୃଶ୍ୟ ଯାହା ଆମ ସମସ୍ତଙ୍କୁ ଖୁସି ଦେଉଛି, ତାହା ହେଉଛି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ କରୁଥିବା କାର୍ଯ୍ୟ। ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇପାରୁଛି। ବନ୍ୟା ପାଣି ଆସୁଛି, ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଲୋକ ବିପଦରେ ରହୁଛନ୍ତି, ଆଉ ବିପଦ ବେଳର ବନ୍ଧୁ ସାଜୁଛନ୍ତି। ଏନ୍ଡିଆର୍ଏଫ୍ କଥା କୁହାଯାଉ, ଓଡ୍ରାଫ୍ କଥା କୁହାଯାଉ, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ କଥା କୁହାଯାଉ, ଆମେ ଆଶା କରିବା ଏଭଳି ଉଦ୍ଧାର କାର୍ଯ୍ୟ ସେମାନେ ଲଗାତାର ଭାବରେ ଜାରି ରଖିବେ।